ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ସବୁଦିନ ପରି ଆଜି ବି ମୁଁ ମୋ ନିତ୍ୟକର୍ମ ସରେଇ ସକାଳୁ ସକାଳୁ ପିଠଉ ଟିକେ ବାଟିଦେଲି। ଆପଣମାନେ ଭାବୁଥିବେ, ଆରେ ସବୁଦିନ କ'ଣ ପିଠଉ ବାଟୁଛନ୍ତି? ଚକୁଳିଟିଏ ଫ୍ରିଜରେ ଥିଲେ ନା ଯେତେବେଳେ ଯାହାକୁ ଭୋକ ଲାଗେ ସାଙ୍ଗେ ସାଙ୍ଗେ ଚକୁଳିଟା କରି ହୋଇଯାଏ। ସେଥିପାଇଁ ଆମ ଘରେ ସବୁଦିନ ପିଠଉ ଫ୍ରିଜରେ ରହିଥାଏ। ଆଜି ଯେହେତୁ ହଜବେଣ୍ଡଙ୍କର କିଛି କାମ ନଥିଲା, ତାଙ୍କୁ କାଠ କାଟିବାରେ ଲଗେଇଦେଲି। କାହିଁକି ନା ଆଗକୁ ଯେହେତୁ ଲଘୁଚାପ ଅଛି, କାଠ ତକ ସାଇତି ରଖିଲେ ନା ମୋତେ ଚୁଲି ଲଗେଇବାକୁ ସହଜ ହେବ। ଏପଟେ ସେ କାଟିଥିବା କାଠକୁ ଚୁଲି ମୁଣ୍ଡେ ଯୋଗାଡ଼ି ଦେଇକି ମାଡ଼ିଥିବା କଖାରୁ ଗଛଟିକୁ ଟିକେ ଉପରକୁ ମୁଁ ସଜାଡ଼ିକି ରଖିଦେଲି। ତାପରେ ଏତେ କାମ କରିବା ପରେ ମୋତେ ଭୋକ ଲାଗିବାରୁ ଆମ ନାନୀ ଦେଇଥିବା ପାଚିଲା ଅମୃତଭଣ୍ଡା ଖଣ୍ଡକୁ ମା ଝିଅ ଆମେ ଖାଇବାରେ ଲାଗିଗଲୁ। ସାଙ୍ଗମାନେ, ଆଉ ଗୋଟେ କଥା କହିଲେ, ନିଜ ଘର କାମ କରିବାରେ ଲାଜ କ'ଣ? ମୁଁ ସତ କହିଲି କି ନାହିଁ? ତାପରେ ମୁଁ ଏଥିରେ ଭଜା ଟିକେ ବସେଇଦେଲି। ଆଜି ତ ମୋର ଭାତ ରାନ୍ଧିବାର ନାହିଁ। କାଲି ଯେହେତୁ ମୁଁ ଟିକେ ଅଧିକା ଭାତ ରାନ୍ଧିଥିଲି, ବାଇଗଣ ଗୋଟେ ପୋଡ଼ି ଦେଇକି କୁନ୍ଦୁରି ଆଳୁ ଏପଟେ ଭଜାଟିଏ ବସେଇଦେଲି। ମୁଁ ଚାଲିଲି ବିଲକୁ। ଆମର ଯେଉଁ ଗୋବର ପାଣି ପାଇଁ ଆମର ଯେଉଁ ନଳା କରାହେଇଥିଲା, ସେ ନାଳଟା ପୋତି ହେଇଛି କି ନାହିଁ ତା ଟିକେ ମୁଁ ଦେଖିଲି। ଆଜି ଯେହେତୁ ରବିବାର, ଯଦି ପୋତି ହୋଇଯାଇଥିବ ତାକୁ ତ କାମ କରିବାକୁ ପଡ଼ିବ ନା। ଏସବୁ କାମ ସରିବା ପରେ ମୋତେ ତ ପ୍ରବଳ ଭୋକ ଲାଗିଲାଣି। ମୁଁ ପଖାଳ ବେଲାଟିଏ ସହିତ ବାଇଗଣ ପୋଡ଼ାକୁ ଧରି ବସି ପଡ଼ିଲି। ତାପରେ ଆସିଲି ଆମ ଟିଅଁକୁ ଗେଲ କରିବାରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ